ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଏ ଓଡ଼ିଆ ନବବର୍ଷ ଆପଣଙ୍କର ଏ ବର୍ଷ ସମସ୍ତଙ୍କର ବହୁତ ଭଲରେ କଟୁ, ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଆସୁ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ପ୍ରଭୁଙ୍କ ଶରଣରେ ରୁହନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ବହୁତ ଭଲରେ କଟୁ। ଆଜିର ଏ ଯେଉଁ ଓଡ଼ିଆ ନବବର୍ଷ ଆଜିଠୁ ଆରମ୍ଭ ହେଲା, ଏ ନବବର୍ଷ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେଉ। କଥା ହେବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ କଥା ହେବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଏପ୍ରିଲ ମାସ 2025 ମସିହା, ସୋମବାର ଅଛି। ବୈଶାଖ ମାସର ଏ ହେଉଛି କୃଷ୍ଣ ପକ୍ଷ। ଆମର ଯେଉଁ ପାଞ୍ଜି, ଏଇ ଯେଉଁ ଇଏ ହେଉଛି ଆମ ପାଞ୍ଜି, ଏ ପାଞ୍ଜି ଆଜିଠାରୁ ଆରମ୍ଭ, ନୂଆ ପାଞ୍ଜି ଯେଉଁଟାକି 14 ତାରିଖରୁ ଆରମ୍ଭ ହୋଇଥାଏ, ଏପ୍ରିଲ 14 ଯେଉଁ ପଣା ସଂକ୍ରାନ୍ତି ହେଇଥାଏ। କାରଣ ଯେତେବେଳେ ପାଞ୍ଜି ବାହାରିଥାଏ ସେତେବେଳେ ଗତର ଯେଉଁ ପାଞ୍ଜି ରହିଲା 2024ଟା, 2024-25 ଯେଉଁ ପାଞ୍ଜି ଥାଏ ସେଇଟା ସବୁ ପାଞ୍ଜି 14ରୁ ଥାଏ 13 ତାରିଖ ଏପ୍ରିଲ ପର୍ଯ୍ୟନ୍ତ। ତ ଗତକାଲି ଯେଉଁ ପାଞ୍ଜି ଥିଲା ସେଇଟା ପୁରୁଣା ପାଞ୍ଜି ଥିଲା, ଆଜି ଏ ହେଉଛି ନୂଆ ପାଞ୍ଜି। ଆମର ନବବର୍ଷ ଆରମ୍ଭ, ତ ନୂଆ ପାଞ୍ଜି କିଭଳି ରହିବ ଏ ବର୍ଷ ସେ ବିଷୟରେ ଆମେ କଥା ହେବା। ଆଜି ହେଉଛି ବୈଶାଖ କୃଷ୍ଣପକ୍ଷ, ଆଜି ହେଉଛି ମାନେ ମହାବିଷୁବ ପଣା ସଂକ୍ରାନ୍ତି। ରବି ନାରାୟଣ ଯିଏକି ମେଷ ରାଶିକୁ ଆସିବେ। ମେଷ ହେଉଛି ଅଗ୍ନିତତ୍ତ୍ୱର ଘର, ଏହା ତାଙ୍କ ବନ୍ଧୁଙ୍କ ଗୃହ ଏବଂ ଉଚ୍ଚ ସ୍ଥାନ। ଏଠି ସେ ଗୋଟେ ମାସ ରହିବେ, ପଣା ସଂକ୍ରାନ୍ତିରୁ ଉଠା ସଂକ୍ରାନ୍ତି ଯେଉଁ ଗୋଟେ ମାସ ରହିଛି ବ୍ୟବଧାନ, ଏ ରବି ନାରାୟଣ ଏଠି ଗୋଟେ ମାସ ରହିବେ। ଏହି ସମୟରେ ଗରମଟା ବହୁତ ହେବ ଏବଂ ଖରା ବହୁତ ହେବ। ଏ ବର୍ଷ ହେଉଛି ଯେ ଦେଖିବା 2025 ହେଉଛି ମଙ୍ଗଳଙ୍କର ବର୍ଷ। ଏ ବର୍ଷ ଖରା ବହୁତ ହେବ, ଯେଉଁ ଶସ୍ୟ ସବୁ ଆସିବା କଥା ସେ ଶସ୍ୟ ଠିକ୍ ଭାବରେ ଆସିବ ନାହିଁ, ଜଳର ସମସ୍ୟା ସହିତ ଖରା, ମାଟି ଫାଟିବ, ଭୂକମ୍ପ ଦେଖାଦେବ ଏବଂ ଗରମଟା ବହୁତ ମାନେ ଅନୁଭବ କରିବେ। ଗରମ ଏମିତି ସ୍ୱାଭାବିକ କଥା ନା, ଡେଟ୍ ଅନୁସାରେ ନା ସଂଖ୍ୟା ଜ୍ୟୋତିଷ ଅନୁସାରେ ନା ଜ୍ୟୋତିଷ ଅନୁସାରେ କେମିତି ଗରମ ହେବନି? ଆମେ ତ ଗଛଲତା କିଛି ଲଗେଇଲେନି, ତ ରାସ୍ତା ଘର ସବୁ କରିଚାଲିଲେ, ତେଣୁ ପ୍ରକୃତି କେମିତି ଭାବରେ କୁଆଡ଼ୁ ହେବ? ତ ପ୍ରକୃତି ତ ନଷ୍ଟ ହେଇଯାଉଛି ନା। ତ କିନ୍ତୁ ସେଇ ଅନୁସାରେ ଦେଖିବା, କହନ୍ତି କି 2025ରେ ଯେତେବେଳେ ଶନି ମୀନ ଶନି ଯୋଗ ଯେଉଁଟାକି ହେଇସାରିଛି ଅଲରେଡ଼ି, ମୀନ ରାଶିକୁ ଶନି ଆସିସାରିଛନ୍ତି ଏପ୍ରିଲ 29 ତାରିଖରେ। ତ ଏଇ ଯେଉଁ ଏବେ ଆକ୍ଚୁଆଲି ଚାରି ଗ୍ରହ ଯିଏକି ଅଛନ୍ତି କେଉଁଠି, ମୀନ ରାଶିରେ ଅଛନ୍ତି। ଏଇ ଯେଉଁ 2.5 ବର୍ଷ ଶନି ରହିବେ, ଏ ତ ମୀନ ରାଶିରେ ପ୍ରୋବ୍ଲେମ୍ ରହିବ। ଏଇ ଯେଉଁ ଚାରି ଏବେ ଯେଉଁ ପିରିୟଡ଼ଟା ଚାଲିଛି, ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ଏଇ ପିରିୟଡ଼ଟା ଯେଉଁ ରହିବ, ଏଇ ସମୟଟା ବି ଏତେ ଭଲ ନୁହଁ, ଯେଉଁଟାକି ଅକ୍ଟୋବର ପର୍ଯ୍ୟନ୍ତ ଏ ସମୟଟା ଯେଉଁ ବର୍ତ୍ତମାନ ଯେଉଁ ସମୟ ଚାଲିଲା, ଏଇ ସମୟଟା ଅକ୍ଟୋବର ପର୍ଯ୍ୟନ୍ତ ଖାଲି ଆମ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ବହୁତ ପ୍ରକାରର ସମସ୍ୟା, ଝଗଡ଼ା, ଦୁର୍ଘଟଣା, ଅଗ୍ନି ଏସବୁର ବହୁତ ଅଧିକ ଦେଖାଦେବ। କର୍ମକ୍ଷେତ୍ରରେ ବହୁତ ବାଧା ଦେଖାଦେବ, ବହୁତ ଛଟେଇ ଜବ୍ରୁ, ବହୁତ ଜବଲେସ୍ ରହିବେ ବହୁତ ଜଣ। ତ ଏଇଭଳି ଭାବେ ରହିବ। ପାଣିପାଗର ନିୟମଟା ଠିକ୍ ଭାବେ ରହିବ ନାହିଁ, ଜଳ ଟାଇମ୍ରେ ଜଳ ବର୍ଷା ନ ହେବା, ଖରା ଅଧିକ ଭାବରେ ହେବା, ଏସବୁ ଦେଖାଦେବ। ତ ଆଜି ହେଉଛି ମାନେ ପଣା ସଂକ୍ରାନ୍ତି, ତ ରବି ନାରାୟଣଙ୍କୁ ନିଶ୍ଚୟ ଭାବରେ ପୂଜା ଅର୍ଚ୍ଚନା କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ସମସ୍ତେ ପଣା ଦିଅନ୍ତି, ପଣା ତ ଦିଆଯିବ। ତୁଳସୀ ବୃନ୍ଦାରାଣୀଙ୍କ ଉପରେ ଆମେ କଳସୀ ରଖି ସେ ଯେଉଁ ଜଳ ତ ପଡ଼ିବ ଗୋଟେ ମାସ ପର୍ଯ୍ୟନ୍ତ, ଏହାକୁ ଆମେ ବସୁନ୍ଧରା ଠେକି ବି ରଖିବା। କିନ୍ତୁ ଗୋଟିଏ ମୁଖ୍ୟ ଜିନିଷ ହେଉଛି କି ଘରର ବାହାରେ ଆପଣ କ'ଣ କରିବେ, ଗୋଟେ ମାଟି କୁ ଟିକେ ଖୋଳିକି ସେଥିରେ ସିମେଣ୍ଟ ହଉ ବା ମାଟିର କଳସ, ଯେଉଁ ବଡ଼ ବଡ଼ କଣ୍ଟେନର ଜାଗା ରହିଛି, ସେଥିରେ ନା ସବୁଦିନ ଜଳ ଆଉ ଦୁବ ଭରିଦେବେ କି ଗୋମାତା ଆସିଲେ ଦୁବ ଖାଇପାରିବ, କି ଯେଉଁମାନେ ଖରା ବହୁତ ହେଉଛି ନା, ତ ନିଶ୍ଚୟ ଭାବରେ ଆପଣ ଜଳ ରଖିବେ, ଇଏ ବହୁତ ଶୁଭ ରହିବ। ଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି ହେଉଛି ହନୁମାନଙ୍କର ଜୟନ୍ତୀ।
ଆଜି ହନୁମାନଙ୍କର ଜୟନ୍ତୀ, ଆପଣ 108 ଓସ୍ତପତ୍ର ଆଣିବେ କିମ୍ବା 108 ପାନପତ୍ର ଆଣିବେ। ହନୁମାନଙ୍କର ସିନ୍ଦୁରରେ ଆପଣ କ'ଣ କରିବେ, ଡାଳିମ୍ବ କାଠି ଦ୍ୱାରା ଶ୍ରୀରାମ ଲେଖିବେ, ଶ୍ରୀରାମ ଲେଖିଦେବେ। ଲେଖି 108 ପାନପତ୍ର ହେଉ ବା 108 ଓସ୍ତପତ୍ରର ମାଳାରେ ଆପଣ କ'ଣ କରିବେ, ମାଳା ବନେଇକି ହନୁମାନ ଭଗବାନଙ୍କୁ ଅର୍ପଣ କରିବେ। ଆଉ ଗୋଟେ କଥା ହେଉଛି, ହନୁମାନଙ୍କର ଯେଉଁ ପତାକାଟା ଲାଗିଥିବ ମନ୍ଦିରରେ, ବର୍ଷ ଲାଗିଥିବ, କେତେ ଖରା ବର୍ଷା ପବନ ଖାଇଥିବ, ଗୋଟେ ନୂଆ ପତାକା କିଣି ହନୁମାନଙ୍କର ମନ୍ଦିରରେ ଆଜି ନୂଆ ପତାକା ଲଗେଇ ଆପଣ ସେ ପୁରୁଣା ପତାକାକୁ ଆଣିବେ। ଆପଣଙ୍କ ଘରର କାର୍ଯ୍ୟ ଯଦି ଅଧା ହେଇ ପଡ଼ିଥିବ ବା କାର୍ଯ୍ୟ କମ୍ପ୍ଲିଟ୍ ହେଇନି ବା କିଛି ବାଧା ଆସୁଛି, ଦକ୍ଷିଣ ପଶ୍ଚିମ କୋଣରେ ଗୋଟେ ବାଉଁଶରେ ଆପଣ ସେଇ ଯେଉଁ ପତାକାକୁ ଆଣିଥିବେ ସେଠି ଆପଣ ଲଗେଇଦେବେ। ଇଏ ଅତ୍ୟନ୍ତ ପକ୍ଷେ ଆପଣଙ୍କର ଶୁଭ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେଠି ସେମାନେ କ'ଣ କରିବେ, ହନୁମାନ ଭଗବାନଙ୍କର ଡାହାଣ କାନ୍ଧର ସିନ୍ଦୁର ଆଣିବେ। ଆପଣଙ୍କର ଯେଉଁଠି ବିଜନେସ୍ର ଯେଉଁଠି କଷ୍ଟମର ଏଣ୍ଟ୍ରି କରୁଛନ୍ତି, ତାଙ୍କ ନଜରଟା ଯେଉଁଠି ପଡ଼ୁଛି ସେଇ ଆଜି ଦିନରେ କରିବେ, ସେଇ ଜାଗାରେ ଆପଣ କ'ଣ କରିବେ, ସ୍ୱସ୍ତିକ କରିଦେବେ। ଯେଉଁଠି ଆପଣଙ୍କର ବିଜନେସ୍ ଜାଗା ରହିଛି, ଯେଉଁଠି କଷ୍ଟମର ଆପଣଙ୍କର ଫାଷ୍ଟ ନଜର ଦେବେ, ସେ ଜାଗାରେ ଆପଣ ଗୋଟେ ସ୍ୱସ୍ତିକ କରିବେ। ଇଏ ଅତ୍ୟନ୍ତ ପକ୍ଷେ ବହୁତ ଅଧିକ ଶୁଭ ରହିବ। ହନୁମାନଙ୍କ ପାଖରେ ଗୋଟା ଫଳ ଭୋଗ କରିବା, 108 ହନୁମାନ ଚାଳିଶା ପାଠ କରିବା। ଯେଉଁମାନେ ବିଶେଷ ଭାବରେ ବିଭିନ୍ନ ପ୍ରକାରର ବନ୍ଧନ, ଋଣର ବନ୍ଧନରେ ଅଛନ୍ତି, ବିଭିନ୍ନ ପ୍ରକାରର ବନ୍ଧନରେ ଅଛନ୍ତି, ହନୁମାନ ଚାଳିଶା 108 ଥର ଆଜି ହନୁମାନ ଭଗବାନଙ୍କ ପାଖରେ ବସି ପାଠ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। 108 ହନୁମାନ ଚାଳିଶା ଯଦି ନ କରିପାରୁଛନ୍ତି, ତେବେ 40 ଥର କମ୍ପଲସରି ହନୁମାନ ଚାଳିଶା 40 ଥର, ଅତି କମ୍ରେ 40 ଥର, ଅତି ବେଶୀରେ 108 ଥର ଆପଣ ପାଠ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ହନୁମାନଙ୍କର ଭଗବାନ ଯେଉଁ ଅଛନ୍ତି ତାଙ୍କୁ ବସ୍ତ୍ର ଦେବା, ତାଙ୍କ ପାଖରେ ଫଳ ଲାଗି କରିବା, ତୁଳସୀ ପତ୍ରର ମାଳା, ବେଲପତ୍ରର ମାଳା ଏବଂ ଅଶ୍ୱତ୍ଥ ପତ୍ର ଏବଂ ପାନପତ୍ରରେ ଶ୍ରୀରାମ ଲେଖିଦେବା, ଲାଲ ମନ୍ଦାରର ମାଳା ଦେବା, ଏସବୁ ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ରହିବ। ହନୁମାନ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରି ତାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା ଶୁଭ ରହିବା ସହିତ ଯଦି ଆପଣମାନଙ୍କ ନଜରରେ କେଉଁଠି ହନୁମାନ ମନ୍ଦିର ତିଆରି ହେଉଛି, ସେ ଜାଗାରେ 108 ଲାଲ ଇଟା, ଏଇଟା ହେଉଛି କମ୍ରେ, ଆପଣ ଅଧିକ ବି ଦେଇପାରିବେ, ଆପଣଙ୍କର ସବୁ ମିଶେଇକି କିନ୍ତୁ ନ ହେଉଥିବ ସେମିତି ଇଟା ମଧ୍ୟ ଆଜି ଆପଣ ଯଦି ହନୁମାନ ଭଗବାନଙ୍କ ମନ୍ଦିରରେ ଦେଉଛନ୍ତି, ଏହା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏଇ ଯେଉଁ ରବିନାରାୟଣ ଆସିଲେ ନା, ଏଥିରେ ବହୁତ ବିଶେଷ ଭାବରେ ଶୁଭ ରହିବ, ଯେଉଁଟାକି ମିଥୁନ ରାଶିର ବହୁତ ଭଲ ରହିବ, କର୍କଟ ରାଶିର ଭଲ ରହିବ, ସିଂହ ରାଶିର ବହୁତ ଭଲ ରହିବ, ବିଛା ରାଶି ପାଇଁ ବି ବହୁତ ଭଲ ରହିବ, କୁମ୍ଭ ରାଶି ପାଇଁ ବି ବହୁତ ଭଲ ରହିବ, ଏମାନଙ୍କ ପାଇଁ ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦା, ଦିନ 8:25 ପରେ, ସକାଳ 8:25 ପରେ ଦ୍ୱିତୀୟ ତିଥି ହେବ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:06ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ ଏ ସମୟରେ କରିବେ ନାହିଁ। 5:33ରୁ 7:12 ଶୁଭ ସମୟ ରହିଛି। 10:32ରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:46ରୁ 9:05 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ପାଣି କଖାରୁ ଆଜି ସକାଳ 8:25 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନିଷେଧ, ନ ଖାଇବାଟା ଭଲ ରହିବ। ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟବସାୟ ବାଣିଜ୍ୟରେ ବହୁତ ଆଗକୁ ବଢ଼ିବେ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ, ଯାତ୍ରା ଆପଣଙ୍କର ଶୁଭ ରହିବ, ନୂତନ କାର୍ଯ୍ୟ କିଛି କରିବେ, ସବୁ ଜାଗାରେ ପ୍ରଶଂସା ମଧ୍ୟ ଆପଣ ପାଇବେ। ବିଶେଷ ଭାବରେ ରିଅଲ ଇଷ୍ଟେଟ୍ର ବିଜନେସ୍ ରହିଛି, ମାଟି, ମେଡ଼ିସିନ, ଡାଏରୀ ଫାର୍ମର ବିଜନେସ୍ ରହିଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ବି ଆସିବ, ଭଲ ପାଇବା ବି ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ, ଫୋନ୍ର ଅସୁବିଧା ଦେଖାଦେଇପାରେ, ଲ୍ୟାପଟପ୍ ଖରାପ ହୋଇପାରେ, କ୍ୟାମେରା ଷ୍ଟୁଡ଼ିଓ ଯେଉଁମାନଙ୍କର ଅଛି ସେମାନଙ୍କର କ୍ୟାମେରା ଏସବୁ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବ। କୌଣସି ଏକ ଫଟୋଗ୍ରାଫି ଉପରେ କାର୍ଯ୍ୟ କରୁଛନ୍ତି ବା କିଛି ଗୋଟେ ଭୁଲ ହୋଇପାରେ, ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଶତ୍ରୁ ପୀଡ଼ା ଲାଗି ରହିବ, ବିବାଦ ଦେଖାଦେବ, ମନ ଅଶାନ୍ତ ରହିବ, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ଚୋରିର ସମ୍ଭାବନା ବହୁତ ଅଧିକ ରହିଛି, ମନରେ ଚିନ୍ତା ଅଧିକ ଲାଗି ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ପ୍ରକାରର ଖୁସି ପରିବାରରୁ ପାଇବେ। ଖାଦ୍ୟ ବହୁତ ଭଲ, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଯାତ୍ରା ବି ଶୁଭ ରହିବ। ପିଲାଙ୍କର ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଧନ ପ୍ରାପ୍ତି ହେବ, ସମ୍ମାନ ମିଳିବ, ଉପହାର ମିଳିବା ସହିତ ଲୋକ ସମ୍ପର୍କ ବି ବଢ଼ିବ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ଗୋଟା ଫଳ କିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା କରିବାକୁ ଇଚ୍ଛା ହେବ, ସାଙ୍ଗମାନଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା ହେବ। ଘର ପାଇଁ କିଛି ଜିନିଷ କିଣିବେ, ମନରେ କିଛି ଖୁସି ଆସିବ, ଆରାମ ଅଧିକ ଖୋଜିବେ ଆଜି। ଯାତ୍ରା ବି ଆପଣଙ୍କ ପାଇଁ ଗୋଟେ ଅଲଗା ପ୍ରକାର ରହିବ। ଆପଣ ଭାବିଥିବେ ଏଇଟା କଷ୍ଟ, କିନ୍ତୁ ମିଳିବ ଆପଣଙ୍କୁ ବହୁତ ଭଲ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଅନେକ ପ୍ରକାରର ଶାନ୍ତି ମଧ୍ୟ ଆପଣଙ୍କ ଜୀବନରେ ଆଜି ପାଇବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଶରୀର ଠିକ୍ ରହିବ, ମନ ବି ଭଲ ରହିବ, ଅର୍ଥ ବି ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ। ଆଉ କ'ଣ ଦରକାର? ବହୁତ ଭଲ ଅଛି ଆପଣଙ୍କ ପାଇଁ ଦିନ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଲସ୍ କିଛି ହେବ, ଫୋନ୍ର କିଛି ଲସ୍ ହୋଇପାରେ, ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ର ଲସ୍ ଅଛି, ବିବାଦ କିଛି ଦେଖାଦେବ, ବାଣୀ ପ୍ରଭାବିତ ରହିବ, କମ୍ୟୁନିକେସନ୍ ଗ୍ୟାପ୍ ରହିବ। କୌଣସି ଏକ କଥା ଆପଣ କହିଥିବେ, କିନ୍ତୁ ଆପଣଙ୍କ କଥାକୁ କେହି ରଖିବେ ନାହିଁ। ମନରେ ଚିନ୍ତା ଏବଂ ପରିଶ୍ରମ ବହୁତ ଅଧିକ ଆସିବ। କୌଣସି ଅଫିସର ଷ୍ଟାଫ୍ ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି ବା ଆପଣଙ୍କର କୌଣସି ଏକ ପ୍ରୋବ୍ଲେମଟା ତାଙ୍କ ଦ୍ୱାରା ହିଁ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରାରେ ଅଧିକ ଖର୍ଚ୍ଚ ରହିଛି। ନିଜର ଫୋନ୍, ନିଜର ଲ୍ୟାପଟପ୍ ଏସବୁକୁ ନିୟନ୍ତ୍ରଣ ଭିତରେ ରଖିବେ। ଫୋନ୍ରେ କଥା ହେବା ସମୟରେ ନିଜ ବାଣୀକୁ ମଧ୍ୟ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ପତାକା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ବହୁତ ଆସିବ, ମିଠା କଥା ଶୁଣିବେ, ମିଠା ଖାଦ୍ୟ ବି ଆଜି ଆପଣଙ୍କୁ ବହୁତ ମିଳିବ, କ୍ଷୀର ଜାତୀୟ ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଯେଉଁ ଖାଦ୍ୟ ତ ବହୁତ ମିଳିବ, କିନ୍ତୁ ଆପଣଙ୍କର ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଠିକ୍ ନୁହେଁ, ଆପଣ ଜାଣିଥିବେ ନା କେଉଁଟା ଆପଣଙ୍କ ଦେହରେ ହଜମ ଯାଏନି, ଠିକ୍ ଭାବରେ ହୁଏନି, ସେଇ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। କୌଣସି ଏକ ବାଣୀ ବହୁତ ପ୍ରଭାବିତ ରହିବ, କୌଣସି ଏକ କଥାକୁ ନେଇ କିଛି ମଧ୍ୟ ଇସ୍ୟୁ ହୋଇପାରେ ଆପଣଙ୍କର ଆଜି। ଆକାଉଣ୍ଟକୁ ଟଙ୍କା ଆସିବ, ହାତକୁ ବି ଟଙ୍କା ଆସିବ। ଗୀତ ଯଦି ଗାଉଥାନ୍ତି, କଥା ଯଦି କହୁଥାନ୍ତି, ଗୀତ ତ ଗାଇବେ, କିନ୍ତୁ ବହୁତ ସାରା ଏଫର୍ଟସ୍ ଦେବାକୁ ପଡ଼ିବ ଆଜି। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ, ବହୁତ ସାରା ଭଲ ପାଇବା ମିଳିବ। କପଡ଼ାର ବିଜନେସ୍ ଅଛି ଆପଣଙ୍କୁ, ଆପଣଙ୍କର ଚିନିର ବିଜନେସ୍ ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, କ୍ଷୀର ଜାତୀୟ ଜିନିଷର ବିଜନେସ୍ ଅଛି, ଲାଭବାନ ଆପଣ ବହୁତ ରହିବେ। ଦୂର ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିଛି, ମିଟିଂରେ କିଛି ପ୍ରୋବ୍ଲେମ୍ ରହିବ, ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ମତରେ ମତ ନ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଭିତରେ ନା ବହୁତ କିଛି ଜିନିଷ ଆସିବ। ମୁଁ କ'ଣ କରିବି, ମାନେ ବିଶେଷ ଭାବରେ ଯେଉଁମାନେ ମିଡ଼ିଆ ସେକ୍ଟରକୁ ଯିବାକୁ ଚାହୁଁଥିଲେ ବା ମିଡ଼ିଆରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମାନେ ଦିନ ଟିକେ ଅଲଗା ରହିଛି। କେମିତି ଭାବରେ କାର୍ଯ୍ୟ କରିବେ, କାହାକୁ ଭେଟିବେ, କେମିତି ଭାବରେ କ'ଣ ଅଡ଼ିସନ୍ ଦେବେ, କେଉଁଠି କ'ଣ ଅଛି, ତ ତାରି ଉପରେ ବେଶୀ ଫୋକସ୍ କରିବେ ଆଉ ସେଥିରେ ସକ୍ସେସ୍ ପାଇବେ। ଲାଇଫଷ୍ଟାଇଲ୍ ବହୁତ ସାରା ଚେଞ୍ଜ ଦେଖାଦେବ ଆଜି ଆପଣଙ୍କ ଲାଇଫ୍ରେ। କର୍ମଟା କିଛି ଗୋଟେ ଏମିତି କର୍ମ ଆପଣ ଚାହୁଁଥିବେ କି ମୁଁ ମୋ ଘରେ ରହି କିଛି କାର୍ଯ୍ୟ କରିବି ବା ମୋ ହୋମ୍ ଟାଉନ୍କୁ ମୁଁ ଫେରିବି, ମୋତେ ଆଜି ଅଫିସରୁ ଛୁଟି ମିଳନ୍ତା କି ମୁଁ ଘରେ ରହି କାର୍ଯ୍ୟ କରନ୍ତି, ମୋତେ ଏଇ ଜାଗାକୁ ଯିବାର ନାହିଁ, ଏଇ ଜାଗାରେ ରହି କାର୍ଯ୍ୟ କରିବାର ଅଛି, କେଉଁଠି ଗୋଟେ କମ୍ଫର୍ଟେବୁଲ୍ ଫିଲ୍ କରିବେ, ସେମିତି ସବୁ ଜିନିଷ ମାନେ କମ୍ଫର୍ଟେବୁଲ୍ ଫିଲ୍ କରୁଥିବା ଜାଗାରେ ହିଁ ଆପଣ କାର୍ଯ୍ୟ କରିବେ। ଆପଣ ବହୁ ଦିନ ହେଲା ଭାବିଥିଲେ କି ନା ମୋତେ ଏଇ ଜାଗାରେ ରହି କାର୍ଯ୍ୟ କରିବେ, ସେଇଟା ଆଜି ଆପଣଙ୍କର ପୂରଣ ହେବ। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, ଆପଣଙ୍କର ବିଜନେସ୍ରୁ ଆପଣଙ୍କ ପ୍ରଫିଟ୍ ବହୁତ ମିଳିବ, ଆପଣଙ୍କର ହେଲ୍ଥ ଠିକ୍ ରହିବ, ଲାଇମ୍ ଲାଇଟ୍ରେ ରହିବେ, ଉପହାର ମିଳିବ, ନିଜର ଗେଟଅପ୍ ଚେଞ୍ଜ କରିବେ, ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବେ, ନିଜ ଭିତରେ ବହୁତ ସାରା ପରିବର୍ତ୍ତନ ଆଜି ଆପଣ ଆଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଉଦାସ ଆସିବ ମନ ଭିତରେ, କିଛି ଭଲ ଲାଗିବନି। ଏମିତି ତ ଆପଣ ବେଳେବେଳେ ଉଦାସ ହେଇଯାଆନ୍ତି, ସେମିତି ଆଜି ଉଦାସ ବହୁତ ଅନୁଭବ କରିବେ। ମନ ଆପଣଙ୍କର ଠିକ୍ ଲାଗିବନି, ମନରେ ଖୁସି କିଛି ରହିବ ନାହିଁ, ମନରେ ସମସ୍ୟା କିଛି ଦେଖାଦେବ, ଚୋରିର ସମ୍ଭାବନା, ହଜିଗଲା ଭଳି ଜିନିଷ ରହିବ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଧୋକା ଦେବା, କିଛି ଚିଟ୍ କରିବା ଆପଣଙ୍କ ସହିତ, ଏଭଳି କିଛି ହୋଇପାରେ। ଆପଣଙ୍କ ମନ ଭିତରେ କୌଣସି ପ୍ରକାରର ସୁଖ, ସୁବିଧା, ଆନନ୍ଦ ଏସବୁ କିଛି ରହିବ ନାହିଁ। ସବୁ ଜିନିଷରେ କିଛି ଉଦାସ ମନୋଭାବ ଆପଣଙ୍କର ଦେଖାଦେବ। କୌଣସି ପ୍ରକାରର ସମସ୍ୟା ଆପଣଙ୍କୁ ବେଶୀ ପ୍ରୋବ୍ଲେମରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ହଜିଯାଇଥିବା ଜିନିଷକୁ ପାଇବେ ଆଉ ଲାଭବାନ ବହୁତ ରହିବେ। ଯାତ୍ରା ଶୁଭ ରହିବ, ପାଠପଢ଼ା ପିଲାଙ୍କର ଭଲ ରହିବ, ବ୍ୟବସାୟରେ ବୃଦ୍ଧି, ଖୁସି ଆନନ୍ଦ ବହୁତ ରହିବ, ମିଟିଂ ଭଲ ହେବ, ଯାତ୍ରା ବି ଶୁଭ ରହିବ, ଉପହାର ବି ମିଳିବ, ଅପରଚ୍ୟୁନିଟି ବହୁତ ସାରା ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ଧନ କିନ୍ତୁ ଆଜି ଆପଣଙ୍କୁ ଆସିବ, ଲାଭବାନ ବି ଆପଣ ବହୁତ ରହିବେ। ଧନ ମାନେ ଦେଖନ୍ତୁ, ଆଜି ଆପଣ ସପୋଜ ଆପଣଙ୍କର ଗୋଟେ ବୁଟିକ୍ ଅଛି, ଆପଣଙ୍କ ପାଖକୁ ବହୁତ ସାରା ଅର୍ଡ଼ର ଆସିଲା, ତ ଧନ ଆସିବନି କି? ତ ଅର୍ଡ଼ର ଆସିଲେ ତ ଧନ ଆସିବ ନା। ତ ସେମିତି ଏମିତି ନାହିଁ କି କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ନୂଆ ପ୍ରୋଜେକ୍ଟ ହେଲା, କିଛି ଗୋଟେ ଡିଲ୍ ହେଲା, କିଛି ଗୋଟେ ଅପରଚ୍ୟୁନିଟି ଅଫର୍ ଆସିଲା, ଏଇଭଳି ଭାବରେ ବହୁତ ସାରା ଅପରଚ୍ୟୁନିଟି ଗୁଡ଼ାକ ଆପଣଙ୍କ ପାଖକୁ ଆସିବ, ଯେଉଁଥିରେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ବାସ୍ ଗୋଟିଏ କଥା, ଟଙ୍କା ଆସିବ। ତ ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ବୁଲାବୁଲି କରିବା, ଖୁସି, ଆନନ୍ଦ, ମୌଜ ମସ୍ତି, ବାସ୍ ଏମିତି ବହୁତ ସାରା ଆନନ୍ଦ। କିଛି ନା ଆପଣ କାହାର କ୍ଷତି ତ କରିବେନି କି ଆପଣଙ୍କର ବି ଆଜି କେହି କ୍ଷତି କରିବେନି। ଖୁସି ଆନନ୍ଦ ନିଜର ଲାଇଫ୍ରେ ନେଇକି ଆଜି ଆପଣ ବହୁତ ସାରା ଖୁସି ପାଇବେ। ଯାତ୍ରା କେମିତି, କେଉଁଠିକି ଯିବି, କେଉଁଟା ଖାଇବି, କାହା ସହିତ ବସିବି, କେଉଁଠି କାହା ସହିତ କ'ଣ ଆଲୋଚନା କରିବି, ଯେମିତି ଭାବରେ ପ୍ଲାନିଂ କରିଥିବେ ନା, ସେଇ ଅନୁସାରେ ଧୀରେ ଧୀରେ ସବୁ ଇଜି ହେଇଯିବ ଆପଣଙ୍କର, ଆଉ ସବୁ ଭଲ ହେବ, କିଛି ହର୍ଡଲ୍ସ ନାହିଁ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାଚଲା କଦଳୀ ହନୁମାନ ଭଗବାନଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକୁ ନେଇ ଏତେ ବିଜି ରହିବେ ଯେ ଆପଣ ଜାଣିବେନି କି ଆଜି ଦିନଟା କେମିତି ଭାବରେ ବିତିଗଲା। ଏତେ କାର୍ଯ୍ୟ ଆପଣଙ୍କ ଉପରେ ଆଜି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, କେବଳ କ୍ୟାରିୟର ସେକ୍ଟର, ଅଲଗା କିଛି ଅପରଚ୍ୟୁନିଟି ନାହିଁ। ଛୁଟି ଥିଲେ ବି ଆପଣ ବ୍ୟସ୍ତ ରହିବେ ଆପଣଙ୍କ କାର୍ଯ୍ୟରେ, ରେଷ୍ଟଲେସ୍ ରହିବେ, ଖାଇବା ବି ଠିକ୍ ଭାବରେ ଖାଇପାରିବେ କି ନାହିଁ, କାରଣ ଏତେ କାର୍ଯ୍ୟର ବ୍ୟସ୍ତ ଭିତରେ ରହିବେ। କୌଣସି କାର୍ଯ୍ୟ, ନିଜ ପାଇଁ କାର୍ଯ୍ୟ ହେଉ, ଅନ୍ୟ ପରିବାରର କାର୍ଯ୍ୟ ହେଉ, ସମାଜର କାର୍ଯ୍ୟ ହେଉ, ଅଫିସର କାର୍ଯ୍ୟ ହେଉ, କିଛି କାର୍ଯ୍ୟ ଭିତରେ ହିଁ ଆଜି ଆପଣ ବହୁତ ସାରା ବିଜି ରହିବେ। ନିଜ ଉପରେ ଗୁରୁତ୍ୱ ବହୁତ କମ୍ ରଖିବେ, ନିଜ କର୍ମ ଉପରେ ଗୁରୁତ୍ୱ ଆଜି ବହୁତ ଅଧିକ ରଖିବେ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା, କିଛି ପୂର୍ଣ୍ଣ ହେବା ଜିନିଷ ଆପଣଙ୍କୁ ଆଜି ମିଳିପାରେ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ପାନପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ବାହାରି ଆସିବେ, ମନର କଷ୍ଟରୁ ଆପଣ ବାହାରି ଆସିବେ, ଋଣମୁକ୍ତ ହେବେ, ବନ୍ଧନ ମୁକ୍ତ ହେବେ, ବାଧାରୁ ବାହାରିବେ, ଶରୀର ଠିକ୍ ହେବ, ଭାଗ୍ୟର ଉଦୟ ହେବ। ପୂଜା ପାଠ ବହୁତ ସାରା କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁ କଷ୍ଟ ବା କିଛି ବ୍ଲେମ୍, ସପୋଜ ଆପଣ ମିଛର ଦାଗ ଆପଣଙ୍କ ଉପରେ ଲାଗିଥିଲା, ସେଟାରୁ ଆପଣ ସମ୍ପୂର୍ଣ୍ଣ ବାହାରି ଆସିବେ, ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କର କାନ୍ଧର ସିନ୍ଦୁର ଆପଣଙ୍କ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ପେଟର ସମସ୍ୟା ଦେଖାଦେବ, ସମ୍ପର୍କରେ ବାଧା ରହିବ, ଅର୍ଥକୁ ନେଇ ଚିନ୍ତା ରହିବ, ବିବାଦୀୟ ପରିସ୍ଥିତି ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି, ମନର ଖୁସି କେଉଁଠି ନା କେଉଁଠି କମ୍ ହେଇଯିବ। ସନ୍ତାନକୁ ନେଇ ଚିନ୍ତା ରହିବ, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ପାରିବାରିକ ଅଶାନ୍ତି ମନ ଭିତରେ ଦେଖାଦେବ ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। 9 ଥର ଲଗାତାର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।